ମୁଁ ଜାରଜ, ତମେ ଯୁବରାଜ। କାହିଁକି ପକ୍ଷପାତ ରାଜା? କଣ ପାଇଁ ଅନ୍ୟାୟ? ସମସ୍ତେ ସିନା ଜାଣନ୍ତି ମୋ ଅନାଥ ବୋଲି, ହେଲେ ତମେ ତ ଜାଣିଛ ମୋ ପରିଚୟ। ମୋ ମା ରାଜମାତା ନଥିଲା, ଥିଲା ଗୋଟାଏ ଦାସୀ। ହେଲେ ବାପ ତ ତମେ ନା। ମୋ ମାକୁ ତମେ ସିନ୍ଦୁର ଦାନ କରିନଥିଲ, ରାଜମାତାର ପରିଚୟ ପ୍ରଦାନ କରିନଥିଲ, ହେଲେ ଦେହ ଦାନ ତ କରିଥିଲ। ସେଇ ହିସାବରେ ମୁଁ ତମ ପୁଅ, ତମେ ହେଉଛ ମୋ ବାପା। ଏ ଜୀବନ ରକ୍ତ ପରି ମୋ ଶିରା ପ୍ରଶିରାରେ ବହୁଛି ତମରି ରକ୍ତ। କାହିଁକି ପକ୍ଷପାତ ରାଜା? କଣ ପାଇଁ ଅନ୍ୟାୟ? ମୁଁ ମାନୁଛି ଆମେ ଦି ଜଣ ଗୋଟାଏ ମା ଗର୍ଭର ସନ୍ତାନ ନୁହଁ, ମାତ୍ର ଭାଇ ତ। ଆଜି ମୋ ଭାଇର ରାଜାଭିଷେକ, ଲୋକମାନେ ଭୁରି ଭୋଜନ ଖାଉଛନ୍ତି, ଅଥଚ ମୋ ପାଖରେ ଟିକିଏ ଖବର ବି ନାହିଁ। ଏଭଳି ଗୋଟେ ଶୁଭ ଅବସରରେ ମୋ ଭାଇକୁ ଉପହାର ଦେବା ପାଇଁ ମୁଁ କଣ ଯୋଗ୍ୟ ନୁହଁ? କାହିଁକି ପକ୍ଷପାତ ରାଜା? କଣ ପାଇଁ ଅନ୍ୟାୟ?
ଏ ଜହର, ଆରେ କିଏ କହୁଛି ତୋ ପ୍ରତି ଅନ୍ୟାୟ ହେଇଛି? ଆଁ, ବାପାଙ୍କର ବୟସ ହେଇଗଲାଣି, ସେ ଅନେକ ସମୟରେ ଅସୁସ୍ଥ ରହୁଛନ୍ତି। ତା ବୋଲି ତାଙ୍କୁ ନେଇ ତୋର ଏମିତି ଅଭିମାନ କରିବାଟା କଣ ଠିକ? ଦେ, କି ଉପହାର ଆଣିଛୁ ତୁ ମତେ ଦେ। ଆରେ ମୁଁ ତାକୁ ଖୁସି ମନରେ ଗ୍ରହଣ କରିବି। ଆରେ ଦେ।
ଏ ଉପହାର ଦେବା ପାଇଁ ମୁଁ କିଏ? ମୁଁ ଚାହୁଁଛି ନିଜେ ରାଜା ଅନନ୍ତ କେଶରୀ ଜଗଦେବ ଆସନ୍ତାକାଲି ରାଜା ଜୀବନ କେଶରୀ ଜଗଦେବକୁ ଏ ଉପହାର ତାଙ୍କ ନିଜ ହାତରେ ପ୍ରଦାନ କରନ୍ତୁ। ମୋ ଅନୁରୋଧ ଘୃଣା କରନ୍ତୁ ଛାମୁ।
ଉପହାର ନିଅନ୍ତୁ ବାପା, ଆଉ ସେ ଉପହାର ଆଣି ଆପଣ ମତେ ଦିଅନ୍ତୁ।
ଏ ଉପହାର ଗ୍ରହଣ କରନ୍ତୁ ବାପା, ଗ୍ରହଣ କରନ୍ତୁ।
ରାଜରାଜୁଡ଼ା ସମୟ ଭିତରେ ପ୍ରଜା ପରିଷଦଙ୍କ ଉପହାରରେ ଆଜି ଉଆସ ପୁରି ଉଠିଥାନ୍ତା। ଆଜି ତ ସେ ଦିନ ନାହିଁ। ତୁ ଏଇ ଉପହାର ଗ୍ରହଣ କରି ମୋ ବଂଶର ଗାରିମାକୁ ଆଗକୁ ନେ।
ଲାଗିଲା, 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 440 ଭୋଲ୍ଟର ଝଟକା ଲାଗିଲା।
ଆରେ ତୁ ନିରୀହ ସନ୍ନ୍ୟାସୀଟାକୁ ମାରିଦେଲୁ।
ହଁ, ମାରିଦେଇ ସେ ଆଶ୍ରମ ଭିତରେ ପୋତିଦେଲି, କାରଣ ଏ ରାଜଉଆସ ବାହାରେ ସେଇ ଗୋଟାଏ ମାତ୍ର ଲୋକ ଜାଣିଥିଲା ମୁଁ ତମ ଅବୈଧ ସନ୍ତାନ, ତମ ପାପ କର୍ମର ଫଳ। ସରିନି ରାଜା ସାହେବ, ମୁଁ ଏ ବଂଶ ପାଇଁ ଆଉ ଗୋଟେ ନୂଆ ଉପହାର ନେଇ ଆସିଛି।
ଆଉ କି ଉପହାର ଆଣିଛ ଜହର? ଏ ଶୁଭ ଦିନେ କାହିଁକି ଅଶୁଭ ଘଟଣା ସବୁ ଘଟାଉଛ?
ଓ, ଆସନ୍ତାକାଲିର ପାଟରାଣୀ। ଗୋଟେ ଅଶୁଭ କର୍ମ, ଅଶୁଭ ଲଗ୍ନ, ଅଶୁଭ ମାନସିକତା ଯାହାର ଜନ୍ମ, ତାଠାରୁ ତମେ ଶୁଭ ଆଶା କେମିତି କରୁଛ? ରାଜା ସାହେବ, ମୁଁ ଏ ବଂଶ ପାଇଁ ଗୋଟାଏ ବୋହୂ ନେଇ ଆସିଛି।
ଏଇଟା ତ ବହୁତ ଖୁସି ଖବର। ତମେ ଏକ ଅଶୁଭ ବୋଲି କହୁଛ କଣ ପାଇଁ?
ଏ ଜହର, ଆରେ ତୁ ଯା, ଯାଇକି ବୋହୂଙ୍କୁ ଘରକୁ ନେଇକି ଆସ। ଆଉ ପୂଜା।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.